ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର, ବନ୍ଦ କର, ବନ୍ଦ କର। ବିକାଶ ନାଁରେ ବିନାଶ ଲୀଳା ବନ୍ଦ କର, ବନ୍ଦ କର, ବନ୍ଦ କର। ବିକାଶ ନାଁରେ ବିନାଶ ଲୀଳା ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ବିକାଶ ନାଁରେ ବିନାଶ ଲୀଳା ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଯଦି ଚଲିବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ଯଦି ଚଲିବ, ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ।
ଗନ୍ଧମାର୍ଦନ ପର୍ବତ ଉପରେ ଆଦାନୀଙ୍କ ଲୋଲୁପ ଦୃଷ୍ଟି। କିଛିଦିନ ହେଲା ଆଦାନୀ ଗ୍ରୁପ୍ ଗନ୍ଧମାର୍ଦନ ପର୍ବତର ପାଖାପାଖି ଅଞ୍ଚଳରେ ଏକର ଏକର ଜମି କିଣି ନିଜ ନାମରେ କରାଇ ନେଇଛି। ଏହି ଆଖପାଖ ଜମି କିଣିବା ସହ ଏବେ ଗନ୍ଧମାର୍ଦନ ପର୍ବତ ଉପରେ ତାର ଲୋଲୁପ ଦୃଷ୍ଟି ପଡ଼ିଛି। ଏହି ପର୍ବତ ଉପରେ ଆଖପାଖର 1 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ଏହି ଗନ୍ଧମାର୍ଦନ ପର୍ବତକୁ ଲାଗି ଅନେକ ପ୍ରକାର ଖଣିଜ ପଦାର୍ଥ ରହିଥିବା ବେଳେ ହଜାର ହଜାର କୋଟି ଟଙ୍କାର ବକ୍ସାଇଟ୍ ମଧ୍ୟ ମହଜୁଦ ରହିଛି। ତେଣୁକରି ଏହି ଆଖପାଖ ଜମି ନିଜ ନାମରେ ଅକ୍ତିଆର କରିସାରିବା ପରେ ଗନ୍ଧମାର୍ଦନ ପର୍ବତ ଉପରେ ଥିବା ଖଣିଜ ପଦାର୍ଥ ବକ୍ସାଇଟ୍ ଖନନ କରିବା ନେଇ ଆଦାନୀ ଗ୍ରୁପ୍ ଚେଷ୍ଟା କରୁଛି ବୋଲି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଗନ୍ଧମାର୍ଦନ ପର୍ବତ, ଯାହାକି 19,000 ହେକ୍ଟର ଜଙ୍ଗଲ ଅଛେ ଏବଂ ଆମର ତତ୍କାଳୀନ ବିଜେଡ଼ି ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗନ୍ଧମାର୍ଦନ ପର୍ବତକେ ବିଓଡାଇଭର୍ସିଟି ହେରିଟେଜ୍ ସାଇଟ୍ ଘୋଷଣା କରିଛନ୍। ତାର୍ ସତ୍ତ୍ୱେ ବର୍ତ୍ତମାନ ଦେଖବାର୍ ଲାଗି ମିଲୁଛି ଯେ ଯେନ୍ ଗନ୍ଧମାର୍ଦନ ପର୍ବତର ଇଆଡ଼େ ହରିଶଙ୍କର ମହାପ୍ରଭୁଙ୍କର ମନ୍ଦିର ଅଛି, ଗନ୍ଧମାର୍ଦନର ସିଆଡ଼େ ବରଗଡ଼ ଜିଲ୍ଲା ଆଡ଼େ ପ୍ରଭୁ ନରସିଂହନାଥ ଭଗବାନଙ୍କର ମନ୍ଦିର ଅଛି, 22ଟା ଝରଣା ଅଛି, ପାପନାଶିନୀ ଝରଣା ଅଛି ହରିଶଙ୍କର ଆଡ଼େ, ବଲାଙ୍ଗୀର ଜିଲ୍ଲା ଆଡ଼େ ସୁକତେଲ ନଏଦ୍ ଯାଉଛେ, ସିଆଡ଼େ ବରଗଡ଼ ଜିଲ୍ଲାରେ ଅଙ୍ଗ ନଏଦ୍ ଏବଂ 20,000ରୁ ଉର୍ଦ୍ଧ୍ୱ ଜୀବନ ରକ୍ଷାକାରୀ ଜଡ଼ିବୁଟି ଔଷଧୀୟ ଗୁଳ୍ମ ଅଛି। ସେଟା ବର୍ତ୍ତମାନ ସେ ଔଷଧୀୟ ଗୁଳ୍ମ, ସେ ଫ୍ଲୋରା ଆଣ୍ଡ ଫୋନା, ଆମର ବିଭିନ୍ନ ପ୍ରଜାତିର ପଶୁପକ୍ଷୀ ସେ ପର୍ବତ ଉପରେ ଅଛନ୍। ତ ଏତେ ଆୟୁର୍ବେଦିକ ଔଷଧ ଅଛି ଏବଂ କୋଟି କୋଟି ସଂଖ୍ୟାରେ ମୂଲ୍ୟବାନ ଗଛମାନେ ଅଛି। ତ ଏବେ ଆଦାନୀ କମ୍ପାନୀ ସିଏ ଗନ୍ଧମାର୍ଦନ ପର୍ବତର ଚାରିଆଡ଼େ ଜମି କିଣୁଛନ୍। ଇଆଡ଼େ ଆମର ଖପରାଖୋଲ ବ୍ଲକ ଆଡ଼େ, ସିଆଡ଼େ ଗାଇସିଲେଟ ବ୍ଲକ ଆଡ଼େ, ମାନେ ବଲାଙ୍ଗୀର ଜିଲ୍ଲା ଆରୁ ବରଗଡ଼ ଜିଲ୍ଲାର, ନୂଆପଡ଼ା ଜିଲ୍ଲାର ଚାରିଆଡ଼େ ସିଏ ପ୍ଲଟ୍ ମାନେ କିଣିଛନ୍। ତାର ଅର୍ଥ କାଣା? ଲୋକ ଆଶଙ୍କା କରୁଛନ୍, ଲୋକ ଭୟଭୀତ ହେଇକିରି ଅଛନ୍ ଯେ କାଲେ ଆଦାନୀ କମ୍ପାନୀ ଗନ୍ଧମାର୍ଦନ ପର୍ବତରେ ଖଣି ଖନନ କରବାକେ, ଖଣି ଖାଦାନ ଉଦ୍ଦେଶ୍ୟରେ ଜମି କିଣୁଛେ କେଁ। ଏ କାରଣ ଗନ୍ଧମାର୍ଦନ ପର୍ବତରେ କୋଟି କୋଟି ଟଙ୍କାର ସୁନା ଅଛି, ହୀରା ଅଛି, ନୀଲା ଅଛି, ମୋତିମାଣିକ ଅଛି, ବକ୍ସାଇଟ୍ ଅଛି, ଅଭ୍ର ଅଛି, ତାର ସୀମା ନାଇଁନ, ଏତେ ପରିମାଣରେ ବକ୍ସାଇଟ୍ ଅଛି ଯେ। ତ ଇଟା ଜଣାପଡ଼ୁଛି ଯେ ଆଦାନୀ କମ୍ପାନୀର ଲୋଭ, ଆଗ ଯେନ୍ତା ବାଲକୋ କମ୍ପାନୀ, ଯାହାକି ଆମର ଅଞ୍ଚଳର ଲୋକ ବାଲକୋ ଅସୁର ବୋଲୁଛନ୍, ତ ବାଲକୋ ଅସୁରକେ ଯେନ୍ତା ଲୋକ ନିପାତ କଲେ, ଯଦି ଆଦାନୀ କମ୍ପାନୀ ସେ ଉଦ୍ଦେଶ୍ୟରେ ଆସିଛେ ଗନ୍ଧମାର୍ଦନ ପର୍ବତରେ ଖଣି ଖନନ କରବାର୍ ଲାଗି, ତାହେଲେ ଆଦାନୀ କମ୍ପାନୀର ପତନ ହେବାଟା ସୁନିଶ୍ଚିତ। କାରଣ ଇଟା ଗନ୍ଧମାର୍ଦନ ପର୍ବତ କେବଳ ଯେ ଓଡ଼ିଶାର ଲୋକ ନୁହେଁ, ପଶ୍ଚିମ ଓଡ଼ିଶାର ଲୋକ ନୁହେଁ, ସାରା ଭାରତବର୍ଷର ଧାର୍ମିକ ଭାବନା, ସାରା ପୃଥିବୀର ଧାର୍ମିକ ବିଶ୍ୱାସ ସାଙ୍ଗେ ଜଡ଼ିତ ଅଛି। ଲକ୍ଷ ଲକ୍ଷ ସଂଖ୍ୟାରେ ସାଧୁ ସନ୍ଥ, ମୁନି ଋଷି, ତପସ୍ୱୀ, ଯୋଗର୍ଷି, ମହର୍ଷି, ବ୍ରହ୍ମର୍ଷି ଆମର ଗନ୍ଧମାର୍ଦନ ପର୍ବତରେ ତପସ୍ୟା କରୁଥିଲେ, ସାଧନା କରୁଥିଲେ। ଏବଂ ପୁରାଣ ବର୍ଣ୍ଣିତ ଗନ୍ଧମାର୍ଦନ ପର୍ବତ, ଯେନ କି ପଞ୍ଚୁପାଣ୍ଡବ ବି ଥିଲେ, ସୀତା ରାମ ଲକ୍ଷ୍ମଣ ବି ଥିଲେ, ସବୁ ପ୍ରମାଣ ଅଛି। ତ ସେ ଗନ୍ଧମାର୍ଦନ ପର୍ବତରେ ଯଦି ଆଜି ଆଦାନୀ କମ୍ପାନୀ ଏତେ ପରିମାଣରେ ଜମି ଘିନୁଛି, ତ ଇନ ତ ସୋସିଆଲ ୱେଲଫେୟାର କରବାର୍ ଲାଗି ନି ଘିନବାର୍, ନିଶ୍ଚିତ ଭାବରେ ଖରାପ ନଜରରେ, ଖରାପ ଉଦ୍ଦେଶ୍ୟରେ ରଖିଛି। ସେ ଗନ୍ଧମାର୍ଦନ କାଣା, ହରିଶଙ୍କର ଭଗବାନ କାଣା, ନରସିଂହନାଥ ଭଗବାନ କାଣା, ଚଣ୍ଡୀ ମା ଦେବୀ କାଣା, ଭୈରବୀ ଦେବୀ କାଣା ନି ଜାନବାର୍ ଆଦାନୀ କମ୍ପାନୀ। ସେଥିର୍ଲାଗି ଏସବୁ ସିଏ କିଣିଛେ। ଏବେ ଗଛ କଟାକୁଟି ଆରମ୍ଭ କରୁଛେ। ପଲ୍ଲୀ ସଭା ମାନେ ପ୍ରତ୍ୟେକ ଗାଁରେ କରୁଛେ। ପଲ୍ଲୀ ସଭା କରିକରି ଏମାନେ କହିବେ ଯେ ତମେ ତ ସବୁ ପଲ୍ଲୀ ସଭାରେ ମଞ୍ଜୁର କରିଦେଲ ଗନ୍ଧମାର୍ଦନ ପର୍ବତରେ ଖଣି ଖନନ କରବାର୍ ଲାଗି ବୋଲିକରି, ସେଟା କାଲ୍କେ ସେ କୋର୍ଟରେ ଦେଖାବା କି ସରକାରକେ କହେବା। ତ ଆଜି ବି ଗୋଟେ ଖପରାଖୋଲ ବ୍ଲକର ଅନେକ ଗାଁରେ ପଲ୍ଲୀ ସଭା କରୁଥିଲେ, ଲୋକ, ସ୍ଥାନୀୟ ଲୋକ, ଗ୍ରାମବାସୀ ବିରୋଧ କରିଛନ୍। ତ ନିଶ୍ଚିତ ଭାବରେ ଆମର ଲୋକ ବଲାଙ୍ଗୀର ଜିଲ୍ଲାର ଲୋକ, ବରଗଡ଼ ନୂଆପଡ଼ା ଜିଲ୍ଲାର ଲୋକ, ପଶ୍ଚିମ ଓଡ଼ିଶାବାସୀ ସେମାନେ ବହୁତ ଉତ୍ତ୍ୟକ୍ତ ହେଇକରି ଅଛନ୍। ଏବଂ ଆମେ ଯେହେତୁ ଆଦିବାସୀମାନଙ୍କର ଜୀବନ ଜୀବିକାର ସେଇଟା ଗୋଟେ ଉତ୍ସ, ଆଉ 1 ଲକ୍ଷରୁ ଉର୍ଦ୍ଧ୍ୱ ଆଦିବାସୀ ଗନ୍ଧମାର୍ଦନ ପର୍ବତର ଚାରିଆଡ଼େ ଜୀବନ ଜୀବିକା ନିର୍ବାହ କରୁଛନ୍। ତ ଆମେ ଆଦିବାସୀମାନେ ଗନ୍ଧମାର୍ଦନ ପର୍ବତକେ ଯେନ୍ତା ହରିଶଙ୍କର ମହାପ୍ରଭୁକେ ଆମର ଭଗବାନ ବୋଲଛୁଁ, ମହାପୁରୁ ବୋଲଛୁଁ, ଦେବତା ବୋଲଛୁଁ, ମା ବାପା ବୋଲଛୁଁ, ନରସିଂହନାଥ ଭଗବାନକେ ଆମର ଆଦିବାସୀମାନେ ମା ବାପା, ଭଗବାନ, ଈଶ୍ୱର, ମହାପୁରୁ, ଠାକୁର ବୋଲଛୁଁ, ସେନ୍ତା ଗନ୍ଧମାର୍ଦନ ପର୍ବତ ବି ଆଦିବାସୀମାନଙ୍କର ମା ବାପା, ସିଏ ଭଗବାନ, ମହାପୁରୁ, ଦେବତା। କାରଣ ଗନ୍ଧମାର୍ଦନ ପର୍ବତ ଆମକୁ ଜୀବନ ଜୀବିକା ଦେଉଛେ, ଖାଦ୍ୟ ଦେଉଛେ, ଔଷଧ ଦେଉଛେ, ପାଣି ଦେଉଛେ। ତେଣୁ ଗନ୍ଧମାର୍ଦନ ପର୍ବତ ଉପରେ ଯିଏ ହାତ ମାରବା, ଆମେ ଆଦିବାସୀମାନେ ହତିଆର ଚଲେଇ ଦେମୁ। ସେତ୍କି ବେଲକେ ସରକାର ଦାୟୀ ହେବା, ପବ୍ଲିକ ଦାୟୀ ନି ହନ୍ କି ଆଦିବାସୀ ଦାୟୀ ନି ହନ୍।
ଯଦି ଆଦାନୀ ଗ୍ରୁପ ଗନ୍ଧମାର୍ଦନ ପର୍ବତ ଉପରେ ହାତ ମାରନ୍ତି, ତେବେ ଆଦିବାସୀ ଏକଜୁଟ ହୋଇ ଅସ୍ତ୍ର ଚଳାଇବ ଓ ଆନ୍ଦୋଳନ ଜନବ୍ୟାପୀ କରାଯିବ ବୋଲି ସାଂସଦ କହିଛନ୍ତି।
ବିନାଶ ଲୀଳା ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହେବ। ଯଦି ଚଳିବ, ଲଢ଼େଇ ହେବ। ବିକାଶ ନାଁରେ।
ବଲାଙ୍ଗୀରରୁ ଜଗମୋହନ ତାଣ୍ଡିଙ୍କ ରିପୋର୍ଟ, ମୋ ଓଡ଼ିଆ ନ୍ୟୁଜ୍।